ଭିଜିଲାନ୍ସ ଜାଲରେ ଡେରାବିଶ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ। ବକେୟା ଦରମା କରାଇଦେବା ପାଇଁ ଶିକ୍ଷକଙ୍କଠାରୁ ନେଉଥିଲେ ଲାଞ୍ଚ। କେନ୍ଦ୍ରାପଡା ଜିଲ୍ଲା ଡେରାବିଷ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ବିପିନ ବିହାରୀ ସିଂ ବକେୟା ଦରମା କରାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ପଞ୍ଝାରେ। ଭାଗବତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଲ୍ଲୀପାଟଣା ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କଠାରୁ ମେ ମାସର ବକେୟା ଦରମା କରାଇଦେବା ପାଇଁ 5000 ଟଙ୍କା ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ବିପିନ ବିହାରୀ ସିଂ ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ତାଙ୍କର ପୈତୃକ ଘର ଉପରେ ତଥା ଅଫିସରେ ଚଢ଼ାଉ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଜାରି ରହିଥିବା ସୂଚନା ମିଳିଛି। ଅନ୍ୟ ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସହକାରୀ ମଣ୍ଡଳ ଶିକ୍ଷାଧିକାରୀ ବିପିନ ବିହାରୀ ସିଂ ବକେୟା ଦରମା କରାଇ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଗିରଫ କରିଥିବା ଦେଖିବାକୁ ମିଳିଛି। ଏକଥା ଗତ ପଞ୍ଚାୟତ ସମିତି ବୈଠକରେ ଆଲୋଚନା ହୋଇଥିଲା, କିନ୍ତୁ ଏହାର ପ୍ରଭାବ ତାଙ୍କ ଉପରେ କିଛି ବି ପଡ଼ିନଥିଲା। ପଇସା ଗୋଟାଇବାର ନିଶା ଆଜି ତାଙ୍କୁ ଜେଲ୍ ଯିବାକୁ ବାଧ୍ୟ କଲା। କେନ୍ଦ୍ରାପଡ଼ାରୁ ଜୟନ୍ତ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।